ଭାଇ, ନମସ୍କାର। ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଜ୍ଞାନରଞ୍ଜନ, ଭୂମିକା ଏଣ୍ଟରଟେନମେଣ୍ଟର। ଏଇଟା ଭୁଲ ହେଲା।
ଆଜି ଡିସେମ୍ବର ମାସ 5 ତାରିଖ। ବାତ୍ୟା ପ୍ରଭାବରେ ଏତେ ମାତ୍ରାରେ ବର୍ଷା ହେଉଛି କି ଆପଣମାନେ ଦେଖିପାରୁଥିବେ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଅଳ୍ପ କିଛି ମାତ୍ରାରେ ବର୍ଷା ହୋଇଥିଲା, କିନ୍ତୁ ଆଜି ପ୍ରବଳ ମାତ୍ରାରେ ବର୍ଷା ହେଇଛି। ତାହା ଦେଖିପାରୁଥିବେ, ଆକାଶ ପୁରା ସୁନେଲି ରଙ୍ଗ ହେଇଯାଇଛି, ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା, କାଲି ଯେଉଁ ସ୍ଥାନକୁ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସେ ସ୍ଥାନ ଏବେ ବର୍ଷାରେ କେମିତି ବେହାଲ ହେଇଛି। ଆପଣମାନେ ପୂର୍ବ ଭିଡ଼ିଓରେ କାଲି ଯେଉଁଟା ଦେଖିଥିଲେ କି ଏ ବିଲରେ ପାଣି ଅଳ୍ପ ମାତ୍ରାରେ ଜମିଥିଲା ଏବଂ ଧାନ ପବନରେ ଶୋଇପଡ଼ିଥିଲା, କିନ୍ତୁ ଆଜି ଦିନ ସାରା ସକାଳୁ ବର୍ତ୍ତମାନ 5ଟା ବାଜିଲାଣି, ଏତେ ମାତ୍ରାରେ ବର୍ଷା ହେଇଛି କି ବିଲରେ ପାଣି ଆଣ୍ଠୁଏ ଆଣ୍ଠୁଏ ଠିଆ ହେଇଯାଇଛି। ଧାନ ବିଲ ପୁରା ନଷ୍ଟ ହେଇଯିବ ଯାହା ଜଣାପଡ଼ୁଛି। ସବୁଆଡ଼େ ପାଣି ଜମିଯାଇଛି। ଧାନ ଗଛ ଗୁଡ଼ିକ ମଧ୍ୟ ଶୋଇପଡ଼ିଛି। ଦେଖିପାରୁଥିବେ, ସବୁଆଡ଼େ ପାଣି ଜମିଛି, ଆଣ୍ଠିଏରୁ ଅଧିକ ହେବ ପଛେ କମ୍ ହେବ ନାହିଁ। ବର୍ଷା ଟିକେ ଛାଡ଼ିଛି, ଲୋକମାନେ ବୁଲିବା ପାଇଁ ବାହାରିଛନ୍ତି ବାହାରକୁ। ଦେଖିପାରୁଥିବେ, କେନାଲରେ ମଧ୍ୟ କେତେ ଜୋରରେ ପାଣି ଯାଉଛି। ଆଉ ଦେଖନ୍ତୁ ଭଲ ଭାବରେ।
ଏଠି ପାଣି ଯାଉଛି। ବର୍ଷା।